ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଆଜି ନା ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଟପିକ୍ ଉପରେ କହିବି। ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ। ଆଉ ଏବେ ନା ଫେସବୁକ୍ରେ ପଇସା ଇନକମ୍ କରିବା ଏତେ ଇଜି, ଏତେ ଇଜି ହେଇସାରିଲାଣି ଯେ ଆପଣମାନେ ସ୍ୱପ୍ନରେ ସୁଦ୍ଧା ଭାବିପାରିବେନି। ବାକି ଆପଣମାନଙ୍କୁ ଓରିଜିନାଲ୍ କଣ୍ଟେଣ୍ଟରେ ଭିଡ଼ିଓ ବନେଇବାର ଅଛି, ନା କାହାର ଭିଡ଼ିଓ ନେବାର ଅଛି, ନା କାହାର କିଛି କପି ଭିଡ଼ିଓ ଦେବାର ଅଛି। ଯଦି ଆପଣମାନେ ଓରିଜିନାଲ୍ ଭିଡ଼ିଓରେ ଆପଣମାନେ ଭିଡ଼ିଓ ବନାଉଛନ୍ତି, ତେବେ ମାସକୁ ତ ଆପଣ ନିହାତି 30-40 ହଜାର ଇନକମ୍ କରି ହିଁ ପାରିବେ। ଆଉ ଫେସବୁକ୍ରେ ବି ମନିଟାଇଜ୍ କରିବାଟା ନା ବହୁତ ଇଜି ୟୁଟ୍ୟୁବ୍ ଠାରୁ। ୟୁଟ୍ୟୁବ୍ ତ ଆମକୁ କେତେ କେତେ କ୍ରାଇଟେରିଆ, ମାନେ ଧରି ନିଅନ୍ତୁ 3 ମିଲିୟନ୍ ମାଗିବାକୁ ପଡ଼ୁଛି କି ସର୍ଟସ୍ ଫିଡ଼୍ରେ, ଆଉ ଅର୍ଥ ମାନେ ଲଙ୍ଗ୍ ଭିଡ଼ିଓ ଡ୍ୟୁରେସନ୍ରେ 4000 ମାଗୁଛି। ଆପଣମାନେ ୟୁଟ୍ୟୁବ୍ଠୁ ଦେଖିବେ, ମୋତେ ଫେସବୁକ୍ ବହୁତ ଇଜି ଲାଗେ। ତେବେ ପ୍ରାୟତଃ ସମସ୍ତେ ତ ୟୁଟ୍ୟୁବ୍ରେ ପଇସା ଇନକମ୍ କରିବା ଜାଣିଛନ୍ତି, କିନ୍ତୁ ଫେସବୁକ୍ରେ ଜାଣିନାହାନ୍ତି। ଫେସବୁକ୍ରେ କେମିତି କ'ଣ ଇନକମ୍ କରିହେବ, କ'ଣ କ'ଣ ସବୁ ଟପିକ୍ ରିଲେଟେଡ଼୍ ଭିଡ଼ିଓ ମୁଁ ଆପଣମାନଙ୍କୁ ନିହାତି ଦେବି। ସେଥିପାଇଁ ଆପଣମାନେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ହଁ, ଯଦି ଫେସବୁକ୍ରୁ ଟଙ୍କା 5 ପଇସା ଇନକମ୍ କରିବାକୁ ଚାହୁଁଛନ୍ତି। ତ ଫେସବୁକ୍ରେ ଗୋଟେ ବହୁତ ବଢ଼ିଆ ଅପଡ଼େଟ୍ ଆସିଛି, ଆଫିଲିଏଟ୍ ପ୍ରୋଗ୍ରାମ୍। ଯେମିତି ୟୁଟ୍ୟୁବ୍ରେ ଆସିଛି, ସେମିତି ଭାଇ ଫେସବୁକ୍ରେ ପଳେଇ ଆସିଲା। ଫେସବୁକ୍ କହିଲା, ଆରେ ୟୁଟ୍ୟୁବ୍ କରିଦେଲାଣି, ମୁଁ କ'ଣ ଛାଡ଼ିବି ନା? ସେଥିପାଇଁ ଫେସବୁକ୍ ତା ପଛରେ ଗୋଡ଼େଇଛି। ତ ଭଲ ନା, ଆମ କ୍ରିଏଟରମାନଙ୍କୁ ଭଲ ସୁବିଧା। ସେଥିପାଇଁ ଆପଣ ଯଦି ସାରା ଜୀବନ ବସିକି ଘରେ ଇନକମ୍ କରିବାକୁ ଚାହୁଁଛନ୍ତି, କେବଳ ଓରିଜିନାଲ୍ କଣ୍ଟେଣ୍ଟରେ ଭିଡ଼ିଓ ବନାନ୍ତୁ। ତେବେ ଆପଣମାନଙ୍କୁ ଆଜି ମୁଁ ଏ ଭିଡ଼ିଓରେ କହିବି କି ଆପଣମାନେ ଫେସବୁକ୍ ଆଫିଲିଏଟ୍ ପ୍ରୋଗ୍ରାମକୁ କେମିତି ସେଟଅପ୍ କରିବେ, ହେଲା। ଆଉ ଆପଣମାନେ ଯଦି ଏ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଠିକ୍ସେ ବୁଝିପାରିବେ। ଯଦି ଆପଣମାନେ ସ୍କିପ୍ କରିଦେଉଛନ୍ତି, ତାହେଲେ ଆପଣମାନେ ବୁଝିପାରିବେନି, ପୁଣି ଭୁଲ ଭାଲ ହେଇଯିବ, କହିବେ ଦିଦି କ'ଣ କହିଦେଲେ କ'ଣ ନାହିଁ ବୋଲି। ଆଉ ତେବେ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ତେବେ ଚାଲନ୍ତୁ, ଫେସବୁକ୍ ଆଫିଲିଏଟ୍ ପ୍ରୋଗ୍ରାମରେ ଆପଣମାନେ କେମିତି ପ୍ରଡ଼କ୍ଟ ଟ୍ୟାଗ୍ କରିକି ପଇସା ଇନକମ୍ କରିପାରିବେ, ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ତ ମୁଁ ଆପଣମାନଙ୍କୁ ଦେଖାଉଛି ମୋର ପ୍ରଡ଼କ୍ଟ ଟ୍ୟାଗ୍ରେ ମୁଁ ଏଠି କେତେ ପଇସା ଇନକମ୍ କରିଛି। ଜଷ୍ଟ ରିସେଣ୍ଟ ଏବେ ଏବେ ଦେଇଛି, ତ ଏତେ ସମସ୍ତଙ୍କୁ ଶୋ ବି କରିନି। ଆଉ ଯେଉଁମାନଙ୍କୁ ବି ଦେଇନି, ଆସ୍ତେ ଆସ୍ତେ ଦେବ। ଆଉ ଯେଉଁମାନଙ୍କୁ ବି ଦେଇ ସାରିଛି, ଏ ଭିଡ଼ିଓଟା ଦେଖିକି ନିହାତି ତୁମମାନଙ୍କର ସେଟଅପ୍ କରିଦେବ, ହେଲା। ତେବେ ଚାଲନ୍ତୁ, ଭିଡ଼ିଓଟା ଜମା ବି ଡେରି ନ କରିକି ଷ୍ଟାର୍ଟ କରିବା। ତେବେ ପ୍ରଥମେ ଏଇଟା ଦେଖିପାରୁଥିବେ, ଏଇଟା ତ ମୋ ମୋବାଇଲ ନୁହେଁ, ଏଇଟା ହେଉଛି ମୋ ହଜବେଣ୍ଡଙ୍କ ମୋବାଇଲ। ଯେହେତୁ ତାଙ୍କୁ ଫେସବୁକ୍ରେ ଏଇଟା ଆଫିଲିଏଟ୍ ପ୍ରୋଗ୍ରାମଟା ଦେଇଛି, କିନ୍ତୁ ସିଏ ଦେଖିଲା ଗୋଟେ ଭିଡ଼ିଓ ପକାନ୍ତିନି। ଛାଡ଼ନ୍ତୁ ତାଙ୍କ କଥା। ବର୍ଷେ ହେଲା ଗୋଟେ ମନିଟାଇଜ୍ ହେଇ ପଡ଼ିଛି। ତାଙ୍କ ଭିଡ଼ିଓ ମାନେ ତାଙ୍କ ଆକାଉଣ୍ଟରେ ଭିଡ଼ିଓ ପକାଇବା କି ଗ୍ରୋ କରିବା କି ସେସବୁ ତାଙ୍କର ଜମା ଏମିତିରେ ତାଙ୍କ ସମୟ ବି ହୁଏ ନା। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ କେମିତି କ'ଣ କହୁଛି, ଆପଣମାନେ ଆଫିଲିଏଟ୍ ପ୍ରୋଗ୍ରାମଟାକୁ ସେଟଅପ୍ କରିବେ। ପ୍ରଥମେ ମୁଁ ଏଇଠି ଫାର୍ଷ୍ଟ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିଦେଉଛି। ତେବେ ମୁଁ ଏଇଠି ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିଦେଲି। ତାପରେ ମୁଁ ଏବେ ଯିବାର ଅଛି, ଆମକୁ ଯିବାର ଅଛି ଫେସବୁକ୍ ଆକାଉଣ୍ଟକୁ, ଯେହେତୁ ଆମର ଫେସବୁକ୍ରେ ଆଫିଲିଏଟ୍ ପ୍ରୋଗ୍ରାମଟା ଦେଇଥିବ ନା। ତ ସେଇଠି ମୁଁ ଗଲି ଏଠି ଫେସବୁକ୍ ଆକାଉଣ୍ଟକୁ। ଏଇଠି ମୁଁ ଫେସବୁକ୍ ଆକାଉଣ୍ଟକୁ ଆସିଲା ପରେ ନିଜର ପ୍ରୋଫାଇଲକୁ ଯିବେ। ପ୍ରୋଫାଇଲକୁ ଗଲା ପରେ ଡ୍ୟାସବୋର୍ଡ଼କୁ ଯିବେ। ଡ୍ୟାସବୋର୍ଡ଼କୁ ପଳେଇ ଆସିଲେ ଦେଖିପାରୁଥିବେ ତାଙ୍କର ବହୁତ ମାନେ କିଛି ପକାଉନାହାନ୍ତି। ଛାଡ଼ନ୍ତୁ, ନ ପକେଇଲେ ନାହିଁ ଭାଇ, ଆମର ତ ଇନକମ୍ କରିବାର ଅଛି ନା ଫେସବୁକ୍ରୁ। ତାପରେ ଏଠି ମୁଁ ଆସିଲା ପରେ ଏଠି ଦେଖ, ଏନାଲିଟିକ୍, କଣ୍ଟେଣ୍ଟ, କମ୍ୟୁନିଟି। ତ ଆମକୁ ଏଠି ଯିବାର ଅଛି ମନିଟାଇଜ୍କୁ, ହେଲା। ଭଲସେ ଭିଡ଼ିଓଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ସ୍କିପ୍ କରିଦେଉଛନ୍ତି, ତାହେଲେ ସବୁ ଭୁଲ ଭାଲ ହେଇଯିବ। କେମିତି ପ୍ରଡ଼କ୍ଟ ଟ୍ୟାଗ୍ କରିବେ, କେମିତି ବେନିଫିଟ୍ ପାଇବେ, ଆପଣମାନଙ୍କୁ A to Z ପର୍ଯ୍ୟନ୍ତ ଭିଡ଼ିଓରେ ନିହାତି କହିବି, ଦେଖନ୍ତୁ। ତ ତାପରେ ମୁଁ ମନିଟାଇଜ୍ ସେକ୍ସନକୁ ପଳେଇ ଆସିଲି। ଏଇଠି ଦେଖିପାରୁଥିବେ କ'ଣ କ'ଣ ଆପଣମାନଙ୍କୁ କେଉଁ କେଉଁ ସେଟଅପ୍ ମିଳିଛି, କେଉଁ କେଉଁ ସେଟଅପ୍ ମିଳିନି, ସେଇଟା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ହଁ, ତ ମୁଁ ଏଇଟା କ'ଣ ପଳେଇ ଆସିଲି କଣ୍ଟେଣ୍ଟ ମନିଟାଇଜେସନ୍ ଟୁଲ୍ ଭିତରକୁ। ଏଇଠି ଆମର କିଛି ଦେବାର ନାହିଁ। କଣ୍ଟେଣ୍ଟ ମନିଟାଇଜେସନ୍ ଟୁଲ୍ ଆମର ସେଟଅପ୍ ହେଇଯାଇଛି, ଷ୍ଟାର୍ ଅପସନ୍ ସେଟଅପ୍ ହେଇଯାଇଛି, ପାର୍ଟନରସିପ୍ ଆଡ଼ଭର୍ଟାଇଜମେଣ୍ଟ ସେଟଅପ୍ ହେଇଯାଇଛି, ହେଲା। ତ ମୋର ଟିକେ ଟିକେ ପାଟି ଲାଗୁଛି, ତ ପ୍ରଥମ ପ୍ରଥମ ବନାଉଛି ନା, ଟିକେ ସପୋର୍ଟ କରିବ ନା ଦିଦିକୁ। ତେବେ ଏବେ ଆମର ଆସିଯାଇଛି ଆଫିଲିଏଟ୍ ପାର୍ଟନରସିପ୍ ପ୍ରୋଗ୍ରାମ୍। ଏଇଠି ଆକ୍ଟିଭ୍ କରିବା ପାଇଁ ପଳେଇ ଆସିଛି। ଏବେ ଆମର ଆକ୍ଟିଭ୍ କରିବା। ଏଇଠି ଫାଷ୍ଟ କ'ଣ କ'ଣ ଦେଇଛି ମୁଁ ଆପଣମାନଙ୍କୁ କହିଦେଉଛି। Inspire your audience with your product pics and earn from their purchase. ମାନେ ସେଇଟା କହିବାର କଥା କି ତୁମକୁ ସେ ଇନ୍ସପାୟାର ମାନେ କରୁଛି ଆଉ ଟିକେ ଏକ୍ସଟ୍ରା କି ତୁମର ଯାହା ବି ଭିଡ଼ିଓ ତୁମେ ଅପଲୋଡ଼ କରୁଛ, ଆଉ ସେଠି ଯଦି ଆପଣମାନେ କିଛି ପ୍ରଡ଼କ୍ଟ ଟ୍ୟାଗ୍ କରୁଛ, ବେସିକାଲି ଯଦି ଆପଣ କିଛି ଭିଡ଼ିଓ ବନାଉଥିବେ, ଶାଢ଼ୀ ବଗେରା ହେଉ କି ଧରି ନିଅନ୍ତୁ ମୁଁ ଏବେ ଟେକ୍ ଭିଡ଼ିଓ ବନାଉଛି, ମୋର ମାଇକ୍କୁ ୟୁଜ୍ କରୁଛି, ତେବେ ମାଇକ୍ ବି ଆପଣ ଆଡ଼୍ କରିପାରିବେ, ଷ୍ଟାଣ୍ଡ ବି ଆଡ଼୍ କରିପାରିବେ, ଘର ପ୍ରଡ଼କ୍ଟ ଯାହା ବି ହଉ, ତ ଆପଣମାନେ ଏଠି ଆଡ଼୍ କରିକି ଯେମିତି ୟୁଟ୍ୟୁବରେ ହୁଏ, ତ ସେମିତି କରିକି ଆପଣମାନେ କ'ଣ କରିବେ, ଆଫିଲିଏଟ୍ ପ୍ରୋଗ୍ରାମଟାକୁ ଆପଣମାନେ ତା ଦ୍ୱାରା କିଛି କିଛି ଇନକମ୍ କରିପାରିବେ ଆଉ, ହେଲା। ତେବେ ଚାଲନ୍ତୁ, ଏଇଟାକୁ କେମିତି କ'ଣ ଆକ୍ଟିଭ୍ କରିବେ ଆପଣମାନଙ୍କୁ ମୁଁ ଦେଖାଉଛି। ତ ପ୍ରଥମେ ଏଠି ମୁଁ କ'ଣ କଲି, ଆକ୍ଟିଭ୍ ଅପସନ୍ରେ କ୍ଲିକ୍ କରିଦେଲି। ଆକ୍ଟିଭ୍ ଅପସନ୍ରେ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ଡିସ୍କଭର, ପ୍ରଡ଼କ୍ଟ, ୟର୍ନିଂ, ଫେଭରେଟ୍, ତ ବହୁତ ସାରା ପଳେଇ ଆସୁଛି। ୟର୍ନିଂ ଅପସନ୍ରେ ଆମର ଏଠି ଆମେ ସେଟଅପ୍ କରିବା। ତେବେ ମୁଁ ଏଠି ଫାର୍ଷ୍ଟ ଡିସ୍କଭରକୁ ପଳାଉଛି।
ଆମେ ଏଠି କେମିତି ସେଟଅପ୍ କରିବା? ଏଠି ଦେଖନ୍ତୁ, ଫ୍ଲିପକାର୍ଟ ଅପସନ୍ ଦେଇଛି, ମନ୍ତ୍ରା ଦେଇଛି। ତ କାହାକୁ କାହାକୁ ଗୋଟେ ଗୋଟେ ଅପସନ୍ ଦେଇଥାଏ, କାହାକୁ ଫ୍ଲିପକାର୍ଟ ଦେଇଥାଏ, କାହାକୁ ମନ୍ତ୍ରା ଦେଇଥାଏ, ବେଳେବେଳେ କାହାକୁ କିଛି ବି ନ ଦେଇଥାଏ। ଆଉ କାହାକୁ ଯଦି କିଛି ସେଟଅପ୍ ଦେଇଛି, ତାହେଲେ ନିହାତି ଆଡ଼୍ କରିଦେବେ। ମୋ ମତରେ ଯେଉଁମାନଙ୍କୁ ବି ଦେଉଛି, ସେମାନେ ସେଟଅପ୍ କରିଦେବାଟା ବେଟର୍। ଏଠି ମୁଁ କ'ଣ କରୁଛି, ଆପଣମାନଙ୍କୁ ଗୋଟେ ଗୋଟେ ସାଇନ୍ ଅପ୍ କରିକି ଦେଖାଉଛି। ଯେହେତୁ ବେସିକାଲି ଆମେ କ'ଣ ଫ୍ଲିପକାର୍ଟରୁ ସପିଂ କରୁଛେ ନା, ମନ୍ତ୍ରାର ଟିକେ ହେଭି ପ୍ରାଇସ୍ ନିଏ ସିନା, ବାକି ପ୍ରଡ଼କ୍ଟ ବହୁତ ଭଲ। ତ ଆପଣମାନେ କ'ଣ କରିବେ, ଦୁଇଟା ଯାକ ଆକ୍ଟିଭ୍ କରିଦିଅନ୍ତୁ। ଯଦି ଆପଣଙ୍କୁ କିଛି କିଛି ଅପସନ୍ ଦେଇଛି, ଫ୍ଲିପକାର୍ଟ ଦେଇପାରେ, ମନ୍ତ୍ରା ଦେଇପାରେ, ଆମାଜନ୍ ଦେବ, ତା ସାଙ୍ଗରେ ସପ୍ସି ସବୁ ବହୁତ ଗୁଡ଼ାକ ଅଛି। ଗୋଟେ ଗୋଟେ ଜଣ ଜଣ ତ ବହୁତ ଗୁଡ଼ାଏ ସବୁ ଦେଇଦିଏ। ତ ଆମକୁ ଯାହା ଦେଇଛି ଆମେ ସେଇଆ ଦେଖିବା। ମୋର ଆର ଆକାଉଣ୍ଟରେ ମୋତେ ଫ୍ଲିପକାର୍ଟ ଦେଇଛି, ମନ୍ତ୍ରା ଦେଇଛି, ତା ସାଙ୍ଗରେ ଆମାଜନ୍ ବି ଦେଇଛି। ତେବେ ଚାଲନ୍ତୁ, ଏଇଟା ଫାର୍ଷ୍ଟ ଆମର ଫ୍ଲିପକାର୍ଟ ଦେଇଛି, ଫ୍ଲିପକାର୍ଟକୁ ଆମେ ସାଇନ୍ ଅପ୍ କରିଦେବା। ତାପରେ ଏଇଠି ମୁଁ କ'ଣ କଲି, ଗେଟ୍ ଷ୍ଟାର୍ଟେଡ଼କୁ ଗଲି। ଗେଟ୍ ଷ୍ଟାର୍ଟେଡ଼କୁ ଗଲା ପରେ ପୁଣି କ'ଣ କରିବେ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା ପରେ ପୁଣି ଏଲାଉ। ତାପରେ ଏଇଟା ଅଲମୋଷ୍ଟ ଯାର ଟିକେ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି। ଏଇଟା ଆପଣଙ୍କୁ ମୋବାଇଲ୍ ନମ୍ବର ଦେଇକି ସାଇନ୍ ଅପ୍ କରିବାର ଅଛି, ହେଲା। ତ ମୁଁ ଏଠି ଫାର୍ଷ୍ଟ ମୋବାଇଲ୍ ନମ୍ବରଟା ଟିକେ ଦେଇଦିଏ। ତେବେ ଏଠି ମୁଁ ମୋବାଇଲ୍ ନମ୍ବରଟା ଦେଇଦେଲି, ମୁଁ ଆକୁ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେଉଛି। ଏବେ ଆମର କ'ଣ ହେବ, OTP ପଳେଇ ଆସିବ ଏ ନମ୍ବରକୁ। ଏଇଟା OTP ଆସିଲେ ହିଁ ଭେରିଫାଏ ହେବ। ଆଉ ଏଗୁଡ଼ା ନା ବହୁତ ସବୁ କିଛି ମାନେ ସିକ୍ୟୋର ହିଁ ରହୁଛି। ଏଇଟା ଆମର OTP ବି ପଳେଇ ଆସିଲା, ହଁ, 438185, 438185। ଦେନ୍ ଆମେ କ'ଣ କରିବା, ଏଇଠି ଭେରିଫାଏ କରିଦେବା। ବୁଝିପାରୁଛନ୍ତି ତ ପ୍ରୋସେସ୍? ଯଦି କିଛି ଡାଉଟ୍ ଥିବ, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଫାଇନାଲି ଆମର କନେକ୍ଟେଡ଼ ହେଇଗଲା ଫ୍ଲିପକାର୍ଟ ସାଙ୍ଗରେ। ଆଉ ତାପରେ ଆପଣମାନେ ଯଦି ମନ୍ତ୍ରାରେ କନେକ୍ଟ କରିବାକୁ ଚାହୁଁଛନ୍ତି, ମନ୍ତ୍ରାରେ ବି ଠିକ୍ ଏଇଭଳିଆ କନେକ୍ଟ କରିବାର ଅଛି ମୋବାଇଲ୍ ନମ୍ବର ଦେଇକି। ତ ଏଇଟା ଡନ୍ ହେଇଗଲା, ଆମର ଅଲ୍ ସେଟ୍ ହେଇଗଲା। ପୁଣି ଡନ୍। ତେବେ ଏଇଟା ତ ଆମେ ଫ୍ଲିପକାର୍ଟକୁ ଭେରିଫାଏ କରିଦେଲେ। ଏବେ କେମିତି ଆମେ ପ୍ରଡ଼କ୍ଟ ଟ୍ୟାଗ୍ କରିବା, ସେଇଟା ମୁଁ ଆପଣମାନଙ୍କୁ ଦେଖିବି। ଚାଲନ୍ତୁ, ମୋ ମତରେ ଆପଣମାନେ ଏଇ ଇଜି ତରିକାରେ ଆପଣମାନେ ପ୍ରଡ଼କ୍ଟ ଟ୍ୟାଗ୍ କରନ୍ତୁ, ବେଷ୍ଟ ହେବ। ତ ମୁଁ ପୁରା ବ୍ୟାକ୍ କରିଗଲି। ବ୍ୟାକ୍ କରିସାରିବା ପରେ ମୋତେ କ'ଣ କରିବାର ଅଛି, ଫ୍ଲିପକାର୍ଟକୁ ଯିବାର ଅଛି। ହଁ, ଫ୍ଲିପକାର୍ଟକୁ ଯାଇକିରି ଆମକୁ ଯେଉଁ ବି ପ୍ରଡ଼କ୍ଟ ନେବାର ଅଛି, ଧରି ନିଅନ୍ତୁ ମୁଁ ଏ ମାଇକ୍ଟା ଆଡ଼୍ କରିବାର ଅଛି। ହଁ, ତ ମାଇକ୍ଟାକୁ ବି ଏଠି ସର୍ଚ୍ଚ କରିଦେଉଛି, ହଲିଲ୍ୟାଣ୍ଡର ମାଇକ୍, ସରି, ହଲିଉଡ଼ ହେଇଗଲା। ତ ହଲିଲ୍ୟାଣ୍ଡର ମାଇକ୍ଟା ମୁଁ ଏଇଠୁ କ୍ଲିକ୍ କରୁଛି। ତ ମୁଁ ଏ ମାଇକ୍ଟା ମୋତେ ନେବାର ଅଛି, କାହିଁକିନା ଏଠି ଟିକେ ଅଧିକ ଟିକେ କମିଶନ୍ ମିଳିବ। ତ ଏ ମାଇକ୍ଟାକୁ ମୁଁ ଫାର୍ଷ୍ଟ କ'ଣ କରିବାର ଅଛି, କପି ଲିଙ୍କ୍, ଆକୁ ଫାର୍ଷ୍ଟ କପି କରିଦେବାର ଅଛି। କପି ଲିଙ୍କ୍ କରିସାରିବା ପରେ ଦେନ୍ ଆମେ ଯିବା ଆମର ପ୍ରଡ଼କ୍ଟ ଟ୍ୟାଗ୍ କରିବା ପାଇଁ। ତ ଆମେ ଗୋଟେ କାମ କରିବା, ମୁଁ ଆପଣମାନଙ୍କୁ ଇଜି ତରିକା ଦେଖାଇ ଦେଉଛି। ପ୍ଲସ୍ ଆଇକନ୍କୁ ଯିବେ, ଆପଣମାନଙ୍କର ଯାହା ବି ଫଟୋ ଭିଡ଼ିଓ ପକାଇବାର ଅଛି। ତ ମୁଁ ଏଇଠି ବାର୍ଥଡ଼େ କେକ୍ଟା ନେଇଗଲି, ଏଇଟାକୁ ମୋତେ ଅପଲୋଡ଼ କରିବାର ଅଛି। ଦେନ୍ ଆପଣମାନଙ୍କୁ କ'ଣ କରିବାର ଅଛି, ଆପଣମାନେ ଯାହା ବି ଏଇଟା ଲେଖିପାରିବେ, ଟାଇଟଲ୍ କିଛି ଦେଇଦେବେ। ବାର୍ଥଡ଼େ କେକ୍ ତ ମୁଁ ଏଇଟା ଦେଇଦେଉଛି। ଯାହା ଟାଇଟଲ୍ ଲେଖିବାଟା ଲେଖିଦେଇକିରି ପୁଣି ନେକ୍ସଟକୁ ଯିବେ। ନେକ୍ସଟ ଗଲା ପରେ ଆପଣ ମନିଟାଇଜେସନ୍ ଅପସନ୍କୁ ଯିବେ। ତାପରେ ଆଡ଼୍ ପ୍ରଡ଼କ୍ଟ ଲିଙ୍କକୁ ଯିବେ। ଏଇଠି ଆପଣମାନଙ୍କୁ ମେନଲି ଆପଣମାନେ ଦେଖନ୍ତୁ କେମିତି କ'ଣ କରିବେ। ଯେଉଁଟାକୁ ଆମେ ଫ୍ଲିପକାର୍ଟରେ କପି କରିଥିଲେ, ବର୍ତ୍ତମାନ ଆମେ ଏଇଠି ପେଷ୍ଟ କରିବା। URL ଉପରେ କ୍ଲିକ୍ କରିକି ବର୍ତ୍ତମାନ ଆକୁ ଆପଣମାନେ ପେଷ୍ଟ କରିଦେବେ। ପେଷ୍ଟ କଲା ପରେ ଏଇଟା ଉପରେ ୟା ଉପରେ କ୍ଲିକ୍ କରିଦେଲା ମାନେ ପଳେଇ ଆସିବ ଯେ ହଁ, URL paste କଲା ପରେ ଲିଙ୍କ୍ ନେଇ ଏଇ ଯେଉଁ ନେମ୍ ଯେଉଁ ଅପସନ୍ଟା ଅଛି, ୟା ଉପରେ ଇଏ କରିବେ, କ୍ଲିକ୍ କରିବେ, ଯାହାଦ୍ୱାରା କି ଆପଣମାନଙ୍କ ପ୍ରଡ଼କ୍ଟଟା ଶୋ କରିବ। ଏଠି ଦେଖିପାରୁଥିବେ। ତ URLକୁ ମୁଁ ଏଠି ଟ୍ୟାଗ୍ କରିସାରିବା ପରେ ଏ ଲିଙ୍କ୍ ନେମ୍ ଉପରେ ଟିକେ କ୍ଲିକ୍ କରିଦେଲି, ଯାହାଦ୍ୱାରା କି ମୋତେ ପ୍ରଡ଼କ୍ଟଟା ଶୋ କଲା। ପୁଣି ସେଭ୍ କରିଦେବେ, ପୁଣି ଡନ୍ କରିଦେବେ, ଦେନ୍ ଆମର ସେୟାର ହେଇଗଲା। ବୁଝିପାରିଲେ? ଫାଇନାଲି ମୋର ଏଠି ପୋଷ୍ଟଟା ଅପଲୋଡ଼ ହେଇଗଲା। ଦେଖିପାରୁଥିବେ, ମୁଁ ଭ୍ୟୁ ପୋଷ୍ଟ ଉପରେ କ୍ଲିକ୍ କରୁଛି। ଏବେ ଆମ ପ୍ରଡ଼କ୍ଟଟା ଏଠି ଦେଖିପାରୁଥିବେ ଟ୍ୟାଗ୍ ହେଇଯାଇଛି। ତ ଦେଖିପାରୁଥିବେ, ଏଠି ସ୍କ୍ରିନ୍ ରେକର୍ଡ଼ିଂ ଚାଲିଛି। ତ ପ୍ରଡ଼କ୍ଟଟା ଆମର ଟ୍ୟାଗ୍ ହେଇଯାଇଛି। ଏମିତି ପ୍ରଡ଼କ୍ଟ ଯିଏ ବି ଆପଣମାନଙ୍କ ଫଟୋ ଏମିତି ଭିଡ଼ିଓରେ ବି କରିପାରିବେ। ଯିଏ ବି ଆପଣମାନଙ୍କର ଫଟୋ ଭିଡ଼ିଓ ଦେଖିବ କି କମେଣ୍ଟ ଦେବ, ସେଠି ପ୍ରଡ଼କ୍ଟ ଟ୍ୟାଗ୍ଟା ଆପଣମାନଙ୍କୁ ଆରାମସେ ଶୋ କରିଯିବ। ଏଠି ଦେଖିପାରୁଛନ୍ତି, ପୁଣି କମେଣ୍ଟ ବକ୍ସରେ ଯାଉଛି, ପ୍ରଡ଼କ୍ଟ ଟ୍ୟାଗ୍ଟା ଶୋ କରିଯାଉଛି। ବୁଝିପାରିଲେ? ତେବେ ୟା ଥ୍ରୁରୁ ବି ଆପଣମାନେ ବହୁତ ସାରା ପଇସା ଇନକମ୍ କରିପାରିବେ। ତେବେ ଏମିତି ଥିଲା, ଆପଣମାନେ ଫେସବୁକ୍ରେ ପ୍ରଡ଼କ୍ଟ ଟ୍ୟାଗ୍ କରିକି ଏମିତି ବହୁତ ସାରା ପଇସା ଇନକମ୍ କରିପାରିବେ। ବହୁତ ଜଣଙ୍କୁ ପ୍ରାୟତଃ ମିଳିନି, ଯେଉଁମାନଙ୍କୁ ବି ମିଳିଛି ଆପଣମାନେ ସେଟଅପ୍ କରିଦିଅନ୍ତୁ। ଆଉ କେଉଁ କେଉଁମାନଙ୍କୁ ମିଳିଛି, କେଉଁମାନେ ମିଳିନି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।